ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫେବୃଆରୀ 2021, 8ଟି ରାଶିରେ ହେବ ଖୁସିର ବର୍ଷା, ଆଉ 4ଟି ରାଶି ରୁହନ୍ତୁ ସାବଧାନ, ଘଟିପାରେ କିଛି ଅଘଟଣ। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ରାଶିଚକ୍ରର ବହୁତ ମହତ୍ତ୍ୱ ରହିଛି। ମନୁଷ୍ୟ ନିଜର ରାଶି ଦ୍ୱାରା ନିଜର ଆଗତ ଭବିଷ୍ୟତ ସମ୍ପର୍କରେ ବହୁତ ପ୍ରକାର ସୂଚନା ପାଇପାରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୋଇଥାଏ, ସେତେବେଳେ ତା'ର ଜନ୍ମ ସମୟ, ତିଥି ଓ ମାସକୁ ବିଚାର କରି ସେହି ବ୍ୟକ୍ତିର ରାଶି ନିର୍ଦ୍ଧାରଣ କରାଯାଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ମନୁଷ୍ୟ ରାଶିରୁ ତା'ର ସମସ୍ତ ସ୍ୱଭାବ ସମ୍ପର୍କରେ ଜାଣିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଏହିପରି କିଛି ସମୟ ଆସିଥାଏ ଯେତେବେଳେ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ବଦଳି ଯାଇଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଏହିପରି ସମୟ ବହୁତ ବର୍ଷ ବ୍ୟବଧାନରେ ଆସିଥାଏ ଓ ବହୁତ କମ୍ ଆସିଥାଏ। ଶାସ୍ତ୍ରରେ ମଧ୍ୟ ଏହା ଲେଖା ଅଛି। ତେବେ ଫ୍ରେଣ୍ଡସ୍, ଠିକ୍ ଏହିପରି ସମୟ ବର୍ତ୍ତମାନ ସମୟରେ କିଛି ରାଶିର ଆସିଯାଇଛି। ଏହି ରାଶି ଗୁଡ଼ିକର ଏହି ବର୍ଷ ଫେବୃଆରୀ ମାସକୁ ଭାଗ୍ୟ ବଦଳିବାକୁ ଯାଉଛି, ଯାହାଦ୍ୱାରା ସେହି ରାଶି ବ୍ୟକ୍ତି ବିଶେଷମାନଙ୍କର ବହୁତ ଲାଭ ହେବ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଫେବୃଆରୀ ମାସରେ କେଉଁ ରାଶିର ବ୍ୟକ୍ତି ବିଶେଷଜ୍ଞଙ୍କର ଭାଗ୍ୟରେ କ'ଣ ସବୁ ଘଟିବ ସେହି ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ ଆହୁରି ଅନେକ କଥା। ପ୍ରଥମେ ହେଉଛି ମେଷ ରାଶି। ବର୍ତ୍ତମାନ ସମୟରେ ମେଷ ରାଶିର ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ବର୍ଷ ଫେବୃଆରୀ ମାସଟି ମେଷ ରାଶି ପାଇଁ ବହୁତ ଶୁଭ ଅଟେ। ଏହି ମାସରେ ଆପଣଙ୍କୁ ପ୍ରଚୁର ଧନ ମିଳିବ। ଏହି ସମୟରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କୁ କୌଣସି କ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ ନାହିଁ। ଆପଣ ସବୁ କାମକୁ ବହୁତ ସଫଳତାର ସହିତ କରିବେ। ଏହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆପଣ ସବୁ କାର୍ଯ୍ୟରୁ ସଫଳତାର ସହାୟତା ପାଇପାରିବେ। ବୃଷ ରାଶି। ବୃଷ ରାଶିର ଭାଗ୍ୟ ଏହି ବର୍ଷ ଫେବୃଆରୀ ମାସରେ ବହୁତ ଭଲ ରହିବ। ଏହି ମାସରେ ଆପଣଙ୍କୁ ଅନେକ ସଫଳତା ଓ ସୁଖ ଏବଂ ଆପଣଙ୍କର ଭାଗ୍ୟ ଏପରି ପରିବର୍ତ୍ତନ ହେବ, ଆପଣ କେବେ ମଧ୍ୟ ତାହା ଚିନ୍ତା କରିନଥିବେ। ଫେବୃଆରୀ ମାସରେ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଅନେକ ସଫଳତା ମିଳିବ। ଏହି ସମୟରେ ଆପଣ ଯାହା ମଧ୍ୟ ନିଷ୍ପତ୍ତି ନେବେ, ତାହା ଆପଣଙ୍କ ପାଇଁ ସଠିକ୍ ପ୍ରମାଣିତ ହେବ। ସମାଜରେ ଆପଣଙ୍କର ବହୁତ ସମ୍ମାନ ବଢ଼ିଯିବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଖୁସିରେ କଟିବ। ମିଥୁନ ରାଶି। ମିଥୁନ ରାଶିର ଏହି ବର୍ଷ ଫେବୃଆରୀ ମାସଟି ଏତେ ବି ଶୁଭପ୍ରଦ ସାବ୍ୟସ୍ତ ହୋଇନପାରେ। ଆପଣଙ୍କୁ ଅନେକ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିବ। ଏହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ଆପଣ ଭଲରେ ବିଚାର କରି ସବୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ଆପଣ ସବୁ କାର୍ଯ୍ୟକୁ ବୁଝି ବିଚାରି କରିବେ, ତେବେ ଆପଣଙ୍କୁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କର୍କଟ ରାଶି। କର୍କଟ ରାଶି ପାଇଁ ଏହି ଫେବୃଆରୀ ମାସଟି ବହୁତ ଶୁଭ ସାବ୍ୟସ୍ତ ହେବ। ଏହି ମାସରେ ଆପଣ ଯାହା ଚାହିଁବେ ନିଜ ଇଚ୍ଛାରେ କରିପାରିବେ। ସବୁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆପଣ ନିଜର ବୁଦ୍ଧିର ସଦୁପଯୋଗ କରି ବହୁତ ଅର୍ଥ ରୋଜଗାର କରିପାରିବେ। ଆପଣଙ୍କର ବୈବାହିକ ଜୀବନରେ ବୁଝାମଣା ବହୁତ ଭଲ ରହିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବାସ୍ତବରେ ଏହି ମାସଟି ଆପଣଙ୍କର ବହୁତ ଭଲରେ କଟିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ଫେବୃଆରୀ 2021 ଏହି ରାଶିମାନଙ୍କର ହେବ ଧନର ବର୍ଷା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.